ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ଆନୁକୂଲ୍ୟରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାନଜରିଆ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ ସର୍ବାଧିକ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଓଡ଼ିଶା ମୋ ପରିବାର ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବ ସାହୁ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ କାଳୀପ୍ରସାଦ ମିଶ୍ର, ସହ ସଂଯୋଜକ ହିରଣ୍ୟ କୁମାର ପଣ୍ଡା ଏବଂ ସାନଜରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗଗନ ପ୍ରସାଦ ବାରିକ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟତଃ ଅନୁଷ୍ଠାନର ସଭାପତି ନିହାରକାନ୍ତ ନାୟକ, ଉପସଭାପତି ରତିକାନ୍ତ ରାଉତ, ସମ୍ପାଦକ ବିଭୂତି କୁମାର ପ୍ରଧାନ, ସହ ସମ୍ପାଦକ ସାଗର ସୁତାର, ବରିଷ୍ଠ ଉପଦେଷ୍ଟା ମଳୟରଞ୍ଜନ ବାରିକ, ପ୍ରତାପ ରଞ୍ଜନ ପତି, ମଦନ କୁମାର ଦାସ, ଜନ୍ମଜୟ ଦାସ, ସୁଶାନ୍ତ ବେହେରା, ଜ୍ଞାନରଞ୍ଜନ ସ୍ୱାଇଁ, ବଳରାମ ବେହେରା, ଅବିନାଶ ଖଟୁଆ, ରାଜେଶ ପଣ୍ଡା, ଆଲୋକ ଦାସ, ସୁବ୍ରତ ଜେନା, ଯଜ୍ଞଦତ୍ତ ପରିଡ଼ା, ହରିହର ସାହୁ, କେଶର ଚନ୍ଦ୍ର ଦାସ ଏବଂ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ଭାବରେ ପରିଚାଳିତ ହୋଇଥିଲା।
କେନ୍ଦ୍ରାପଡ଼ା ପଟାମୁଣ୍ଡାଇ ବ୍ଲକରୁ ବିଭୂତି କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା A1 news.